ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଦୀପିକାସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ମାଛ ଆମ୍ବିଳାର ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ, ଖଟା ମିଠା ଲାଗିଥାଏ। ତ ଚାଲନ୍ତୁ, ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ନେଇଛି କିଛି ରୋହୁ ଫିସ୍। ଏଇଟା ମୁଁ 1 କିଲୋ ନେଇଛି। ଏହାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏବେ ମୁଁ ଗୋଟେ ବାଉଲରେ ଏହାକୁ କାଢ଼ି ନେଇଛି। ତାପରେ ମୁଁ ଏଥିରେ ଟିକେ ଲୁଣ ଆଉ 2 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲେମ୍ବୁ ରସ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବି ଏହାକୁ। ମାଛକୁ ମ୍ୟାରିନେଟ୍ କଲାବେଳେ ଆପଣ ସମସ୍ତେ ହାତରେ ୟୁଜ୍ ମାଛକୁ ମ୍ୟାରିନେଟ୍ କରିବେ, ଯାହାଦ୍ୱାରା ମାଛ ଭଲ ଭାବରେ କୋଟ୍ ହେବ ଆଉ ଭଲ ଭାବରେ ମ୍ୟାରିନେଟ୍ ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ମ୍ୟାରିନେଟ୍ କରିଦେଇଛି ଆଉ ଏବେ ଏହାକୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ଆମେ ତେଲ ଗରମ କରିବା। ଗୋଟେ ପ୍ୟାନ୍ରେ ମୁଁ ଏଇଠି 2 ଚାମଚ ତେଲ ଗରମ କରିନେଇଛି। ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ଆମେ ଏଥିରେ ମାଛ ଦେଇଦେବା। ତ ମୁଁ ପ୍ରଥମ ଥରରେ ଏହି ପ୍ୟାନ୍ରେ ତିନୋଟି ମାଛ ପିସ୍ ପକାଇକି ଭାଜି ନେଇଛି। ମାଛକୁ ବହୁତ ବେଶୀ ଲାଲ କରି ଭାଜିବା ନାହିଁ, ଟିକେ ସାଲୋ ଫ୍ରାଏ ହେବା ଯାଏଁ ଆମେ ଏହାକୁ ଭାଜିବା, କାରଣ ଏହି ରେସିପିରେ ମାଛକୁ ପୁରା ଡିପ୍ ଫ୍ରାଏ କରାଯାଏ ନାହିଁ। ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରିଛି। ଆପଣମାନେ ବି ଏମିତି ହିଁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ସବୁ ମାଛ ଗୁଡ଼ା ଭାଜି ନେଇଛି ଏଇଠି। ତ ଏବେ ଏହାକୁ ସାଇଡ଼ରେ ରଖିଦେବା। ତ ଏବେ ଚାଲନ୍ତୁ, ଏହା ପାଇଁ ଆଉ କ'ଣ କ'ଣ ଦରକାର ଆମେ ଦେଖିନେବା। ତ ଫାର୍ଷ୍ଟ ଏଇଠି ମୁଁ ମାଛ ପିସ୍ ନେଇଛି, ଯାହାକୁ ମୁଁ ଏବେ ଭାଜିଥିଲି। ତ ମୁଁ ଏଇଠି ଚାରିଟା ପିସ୍ ମାଛର ବନେଇବି, ତ ମୁଁ ଏଇଠି ଚାରିଟା ନେଇଛି। ତାପରେ ମୁଁ ଏଇଠି ନେଇଛି 1 କପ୍ ଗୁଡ଼। ଗୁଡ଼କୁ ମୁଁ ଟିକେ ପାଣିରେ ଏଇଠି ବତୁରେଇ ନେଇଛି, ଯାହାଫଳରେ ଆମର ରେସିପିଟି ଖୁବ୍ ଶୀଘ୍ର ହେଇଯିବ। ଦେଖନ୍ତୁ, ଏଇଠି ମୁଁ 1 କପ୍ ଗୁଡ଼କୁ ବତୁରେଇ ନେଇଛି ପାଣିରେ। ତାପରେ ଏଇଠି ନେଇଛି 1 କପ୍ ତେନ୍ତୁଳି ମଣ୍ଡ, ଯାହାକୁ ବି ମୁଁ ଆଗରୁ ବତୁରେଇ ନେଇଛି। ଏବେ ମୁଁ ଏଠି ନେଇଛି କିଛି ଖୋଲା ରସୁଣ। ରସୁଣ ଟିକେ ମୁଁ ଏଠି ଅଧିକ ନେଇଛି, କାରଣ ଏଥିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାପରେ ମୁଁ ଏଠି ନେଇଛି ପଞ୍ଚ ଫୁଟଣ, ଜିରା, ସୋରିଷ, ମେଥି, କଳା ଜିରା ଆଉ ସୌଁଫ। ତାପରେ ଏଇଠି ନେଇଛି ଗୋଟା ଶୁଖିଲା ଲଙ୍କା, ତାପରେ ତିନିଟା କଞ୍ଚା ଲଙ୍କା। ତାପରେ ଏଇଠି ନେଇଛି କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ତ ବାସ୍, ଏତିକି ହିଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତାହେଲେ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଥିପାଇଁ ଗୋଟେ ହେମଦସ୍ତାରେ ମୁଁ ଏଇ ରସୁଣ କୋଲାକୁ ନେଇ ଟିକେ ଛେଚି ଦେଇଛି, ଯାହାଫଳରେ ରସୁଣର ଫ୍ଲେଭର୍ ଭଲକି ଏଇ ମାଛରେ ଆସିବ। ତ ଦେଖନ୍ତୁ, ମୁଁ ସ୍ଲାଇଟଲି ଏହାକୁ ଟିକେ ଟିକେ ଛେଚିଛି, ବେଶୀ ନାହିଁ। ତେବେ ଆମେ ଏବେ ଗରମ କରିବା ଗୋଟେ କଡ଼େଇ। ସେଥିରେ ମୁଁ ଦେଉଛି 2ରୁ 3 ଚାମଚ ତେଲ। ଆପଣ ଏଥିରେ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଟିକେ ସମୟ ଭାଜି ନେବା। ତାପରେ ଆମେ ଏଥିରେ ଦେବା କଞ୍ଚା ଲଙ୍କା, ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏହା ଟିକେ ଭାଜି ହେଲା ପରେ ଆମେ ଏଇ ଯେଉଁ ଛେଚା ରସୁଣ ରଖିଥିଲେ, ତାପରେ ଆମେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଇ ରସୁଣକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଫ୍ରାଏ କରିବା। ଏଥିରେ ରସୁଣ ବହୁତ ସାରା ମୁଁ ପକାଇଛି, ଆପଣ ବି ଏମିତି ପକାନ୍ତୁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଠି ରସୁଣ ବ୍ରାଉନ୍ ହେଇଗଲାଣି। ତେବେ ଆମେ ଏଇଠି ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଦେବା ଆମେ ଯେଉଁ ପୂର୍ବରୁ ତେନ୍ତୁଳିକୁ ପାଣିରେ ଭିଗେଇକି ରଖିଥିଲୁ, ତାକୁ ଦେଇଦେବା। ତାପରେ ଦେବା 1 କପ୍ ଗୁଡ଼। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, 1 ଚାମଚ ହଳଦୀ, 2 ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ଆମେ ଏଥିରେ ମିକ୍ସ କରିନେବା। ତ ଦେଖନ୍ତୁ, ଏହାକୁ ମିକ୍ସ କଲା ପରେ ଆମେ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏଇଟା ବହୁତ ଜଲ୍ଦି ଫୁଟିବାରେ ଲାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଫୁଟିଗଲା। ଏବେ ଆମେ ଦେଇଦେବା ଏଥିରେ ଗୋଟେ ଗ୍ଲାସ୍ ପାଣି। ତ ପାଣି ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆଉ ଥରେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତ ଯେବେ ଏହା ଫୁଟିଯିବ, ସେତେବେଳେ ଆମେ ଏଇ ମାଛ ପିସ୍ ଗୁଡ଼ା ପକାଇଦେବା, ଯାହାକୁ ଆମେ ଭାଜିକି ରଖିଥିଲେ। ଏବେ ଆଉ ଆମକୁ କିଛି କରିବାର ନାହିଁ। ମାଛ ଗୁଡ଼ାକୁ ଟିକେ ଭଲସେ ଟିକେ ମିକ୍ସ କରିନେବା ହାଲକା ହାତରେ ଆଉ ଏହାକୁ ଫୁଟିବାକୁ ଦେବା ପ୍ରାୟ 10 ମିନିଟ୍ ଯାଏଁ। ତ ଆପଣ ଦେଖିପାରୁଥିବେ, ଏହା ଫୁଟି ସାରିଛି ଭଲ ଭାବରେ। ତାପରେ ଆମେ 10 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହା ବହୁତ ହି ଥିକ୍ ହେଇଯାଏ। ଆପଣ ଦେଖିପାରୁଥିବେ କେତେ ଥିକ୍ ହେଇଗଲାଣି ଏବେ। ତେବେ ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେଇଛି। ଏହାକୁ ଆପଣ ଗରମ ଭାତ ସହ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଏଠି ମୋର ଖଟା ମିଠା ମାଛ ଆମ୍ବିଳା ବନିକି ତିଆରି ହେଇଯାଇଛି। ଆପଣ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଯଦି ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିବେ।
ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ତାହେଲେ ରହୁଛି, ଜୟ ଜଗନ୍ନାଥ।